ୟୁକ୍ରେନ୍ର ପ୍ରଚଣ୍ଡ ଆକ୍ରମଣରେ ରୁଷିଆର 40 ଯୁଦ୍ଧ ବିମାନ ଧ୍ୱଂସ। ପ୍ରାୟ 4000 କିଲୋମିଟର ଦୂରକୁ ଟାର୍ଗେଟ କରି ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ। ରୁଷିଆର ମିଲିଟାରୀ ଏୟାରବେସ୍ ଛାରଖାର। ଜରୁରୀ ବୈଠକ ଡାକିଲେ ପୁଟିନ। ନୟାଗଡ଼ ଫରେଷ୍ଟର ଶିଶିର ସାହୁ ହତ୍ୟା ମାମଲା। ସ୍ୱାମୀକୁ ପେଟ୍ରୋଲ ଢାଳି ମାରିଥିଲେ, ମାନିଗଲେ ପତ୍ନୀ। ଅଭିଯୁକ୍ତ ମା ପୁଅକୁ ନେଇ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ୍। ଲୁହା ରଡ୍ରେ ଆକ୍ରମଣ ପରେ ଗ୍ୟାରେଜରେ ପୋଡ଼ି ମାରିଥିଲେ। ସିକିମ୍ ଦୁର୍ଘଟଣାର ଆସିଲା ବଡ଼ ଅପଡେଟ୍। ଦେବଦୂତ ସାଜିଥିଲେ ଇତିଶ୍ରୀ। ସାନ ପୁଅ ଓ ପୁତୁରାକୁ ଗାଡ଼ିରୁ ଠେଲି ବଞ୍ଚାଇ ଦେଇଥିଲେ ଜୀବନ। ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସେପଟେ 4 ଦିନ ପରେ ବି ମିଳିନି ଇତିଶ୍ରୀଙ୍କ ସମେତ 4 ଜଣଙ୍କର ପତ୍ତା। ବଢ଼ିଲା ଯାତ୍ରା ବିବାଦ। ଆଇନ ମନ୍ତ୍ରୀଙ୍କୁ ଭେଟି ନ୍ୟାୟ ମାଗିଲେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଏତଲାର ସପ୍ତାହେ ପରେ ବି ପୋଲିସର ଆକ୍ସନ ନେଉନଥିବାର ଅଭିଯୋଗ। ସେପଟେ ଅନନ୍ତ ଧଳ କହିଲେ, ନ୍ୟାୟରେ ଅଛି, ମୋର ଟଙ୍କା ଫେରସ୍ତ ଦରକାର। ଦୁଗ୍ଧ ଚାଷୀଙ୍କ ପାଇଁ ହାତ ଖୋଲିଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୋପାଳକଙ୍କୁ 71 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀ କହିଲେ, 5 ବର୍ଷରେ 2 ଗୁଣା ହେବ ଦୁଗ୍ଧ ଉତ୍ପାଦନ। କ୍ଷୀର ଲିଟର ପିଛା ବଢ଼ିବ 2 ଟଙ୍କା। ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ନୂଆ ତଥ୍ୟ। କ୍ରାଇମବ୍ରାଞ୍ଚର ତତ୍କାଳୀନ ଆଇଜି ଅରୁଣ ବୋଥ୍ରାଙ୍କ ଚାଞ୍ଚଲ୍ୟକର ଖୁଲାସା। ଅଭିଯୁକ୍ତ ଉପରେ ସନ୍ଦେହ ବଢ଼ାଇଥିଲା ଲେମ୍ବୁ ଲଙ୍କା। ଭୂତ ଘଉଡ଼ାଇବାକୁ ମାଙ୍କର ନିରୀହ ପ୍ରୟାସରୁ ମିଳିଥିଲା ବଡ଼ ସୁରାକ। ଆଗକୁ ଛାତ୍ର ସଂସଦ ନିର୍ବାଚନ, ହେଲେ ଏଯାଏଁ ବିଜେଡି ଘୋଷଣା କରିପାରୁନି ଛାତ୍ର ଓ ଯୁବ ସଭାପତିଙ୍କର ନାଁ। ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। ସମୀକ୍ଷକ କହିଲେ, ଯିଏ ବି ହେବେ ରବର ଷ୍ଟାମ୍ପ ଭଳି କାମ କରିବେ। ରୁଷିଆ ଉପରେ ୟୁକ୍ରେନର ପ୍ରଚଣ୍ଡ ଆକ୍ରମଣ ଏବଂ ଏ ଆକ୍ରମଣରେ ରୁଷିଆର ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ରୁଷିଆ ଭିତରେ ପଶି ପୁଣି ଥରେ ଆକ୍ରମଣ କରିଛି ଇସ୍ରାଏଲ ଏବଂ ବଡ଼ ଧରଣର ଆକ୍ରମଣ ବୋଲି କୁହାଯାଉଛି। ଇସ୍ରାଏଲ ରୁଷିଆର ବିଭିନ୍ନ ଏୟାରବେସ୍ ଉପରେ ଆକ୍ରମଣ କରିଛି। ୟୁକ୍ରେନ ଆକ୍ରମଣରେ ରୁଷିଆର ମିଲିଟାରୀ ଏୟାରବେସ୍ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଏଥିସହିତ ରୁଷିଆର 40ଟି ବୋମା ବର୍ଷଣକାରୀ ବିମାନ ମଧ୍ୟ ନଷ୍ଟ ହୋଇଯାଇଛି। ବଡ଼ ଖବର ରୁଷିଆ ଆଉ ୟୁକ୍ରେନ ଯୁଦ୍ଧ ଭିତରେ ସାମ୍ନାକୁ ଆସୁଛି। ଏପର୍ଯ୍ୟନ୍ତ ଏହା ମସ୍କୋ ଉପରେ କରାଯାଇଥିବା ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ରୁଷିଆର ବେଲା ଏୟାରବେସ୍ ଉପରେ ହୋଇଛି ଏହି ଆକ୍ରମଣ। ଏହା ୟୁକ୍ରେନ ଠାରୁ 4300 କିଲୋମିଟର ଦୂରରେ ରହିଛି। ଆପଣ ଅନୁମାନ କରନ୍ତୁ, 4300 କିଲୋମିଟର ଦୂରରେ ଥାଇ ମଧ୍ୟ ରୁଷିଆ ଭିତରକୁ ପଶି ଆକ୍ରମଣ କରିଛି Ukraine. Ukraine Security Service air strike କରିଥିବା ନେଇ ଏକ୍ସରେ ସୂଚନା ଦେଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଏଥିସହିତ ଆକ୍ରମଣ ସମୟର କିଛି ଭିଡିଓ ମଧ୍ୟ ସେୟାର କରିଛନ୍ତି ଜେଲେନ୍ସ୍କି। ଡ୍ରୋନ୍ ସହିତ ଲଙ୍ଗ ରେଞ୍ଜ ମିସାଇଲ ଜରିଆରେ ରୁଷିଆ ଉପରେ ଆଟାକ୍ କରିଛି ୟୁକ୍ରେନ। ଆକ୍ରମଣର ଭୟାବହତା ଏତେ ଥିଲା ଯେ ଥରି ଉଠିଥିଲା ରୁଷିଆର ମିଲିଟାରୀ ଏୟାରବେସ୍। ଏଥିସହିତ 40ଟି ବୋମା ବର୍ଷଣକାରୀ ବିମାନ ମଧ୍ୟ ନଷ୍ଟ ହୋଇଯାଇଛି। ଏ ବିମାନ ମଧ୍ୟରେ ରହିଛି TU-95, TU-160 ସହିତ TU-22M3। Kyiv ସେନା ସଠିକ୍ ସମୟରେ ଓ ସଠିକ୍ ସ୍ଥାନରେ ଆଟାକ୍ କରିଥିବା ୟୁକ୍ରେନ ପକ୍ଷରୁ କୁହାଯାଇଛି। TU-95 ହେଉଛି 1950 ମସିହାର ପୁରୁଣା ଯୁଦ୍ଧ ବିମାନ। ୟୁକ୍ରେନର ଭୟଙ୍କର ଆକ୍ରମଣ ପରେ ରୁଷିଆରେ ହଲଚଲ ଆରମ୍ଭ ହୋଇଛି। ଜରୁରୀ ବୈଠକ ଡାକିଛନ୍ତି ପ୍ରେସିଡେଣ୍ଟ ପୁଟିନ। ୟୁକ୍ରେନ ଉପରେ ପାଲଟା ଆକ୍ରମଣ ପାଇଁ ମସ୍କୋ ଏବେ ଯୋଜନା କରୁଥିବା କୁହାଯାଉଛି। ଯଦି ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରେ, ତେବେ ପୁଣି ପାଲଟା ଆକ୍ରମଣ କରିପାରେ କିଭ୍ ଏବଂ ପୁଣି ଥରେ ଇଏ ଯୁଦ୍ଧର ଭୟାବହତା ବଢ଼ିଛି। ଯୁଦ୍ଧ ଘନଘଣ୍ଟା ଭିତରେ ୟୁକ୍ରେନ ରୁଷିଆ ଭିତରେ ପଶି ଯେଉଁ ଆକ୍ରମଣ କରିଛି, ଏ ଆକ୍ରମଣର ପ୍ରତି ଜବାବ ପାଇଁ ବର୍ତ୍ତମାନ ପ୍ରେସିଡେଣ୍ଟ ପୁଟିନ ପ୍ରସ୍ତୁତ କରୁଛନ୍ତି ପ୍ଲାନ୍। କିନ୍ତୁ ଇଏ ଯେଉଁ ଚିତ୍ର ୟୁକ୍ରେନ ତରଫରୁ ଜାରି କରାଯାଇଛି, ଭୋଲଡିମିର ଜେଲେନ୍ସ୍କି ମଧ୍ୟ କହିଛନ୍ତି କି କେମିତି ଶକ୍ତିଶାଳୀ ଲଢ଼ୁଆ ବିମାନ ଗୁଡ଼ିକ ରଖାଯାଇଥିବା ଏୟାର ବେସ୍ ଉପରେ ୟୁକ୍ରେନର ଡ୍ରୋନ୍ ଏବଂ ଲଙ୍ଗ ରେଞ୍ଜ ମିସାଇଲ ଟାର୍ଗେଟ କରିଥିଲା। କାରଣ 4500 କିଲୋମିଟର ଦୂରରେ ଥାଇ ମଧ୍ୟ ରୁଷିଆ ଭିତରକୁ ପଶି ଟାର୍ଗେଟରେ ପହଞ୍ଚିଥିଲା ମିସାଇଲ ଏବଂ ନଷ୍ଟ କରିଦେଇଥିଲା ଅନେକ ଶକ୍ତିଶାଳୀ ଲଢ଼ୁଆ ବିମାନ। ବୋମା ବର୍ଷଣକାରୀ ବିମାନକୁ ମଧ୍ୟ ନଷ୍ଟ କରିଦେଇଛି ୟୁକ୍ରେନ। ଇଏ ୟୁକ୍ରେନ ତରଫରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ର ଚିତ୍ର, ଯାହା ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ମଧ୍ୟ ଏକ୍ସରେ ଏ ବାବଦରେ ସୂଚନା ଦେବା ସହିତ ଭିଡ଼ିଓକୁ ସେୟାର କରିଛନ୍ତି। ମସ୍କୋ ଉପରେ ବଡ଼ ଆକ୍ରମଣ ପରେ ବର୍ତ୍ତମାନ ରୁଷିଆ ମଧ୍ୟ ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି ଏବଂ ରାଷ୍ଟ୍ରପତି ପ୍ରେସିଡେଣ୍ଟ ପୁଟିନ ମଧ୍ୟ ପ୍ରସ୍ତୁତି ପ୍ଲାନ୍ ରଣନୀତି କରୁଛନ୍ତି କି ୟାର ପାଲଟା ଜବାବ କେମିତି ଦିଆଯିବ। ରୁଷିଆ ଉପରେ ୟୁକ୍ରେନର ଇଏ ପ୍ରଚଣ୍ଡ ଆକ୍ରମଣର ଚିତ୍ର ଆପଣମାନେ ଦେଖୁଛନ୍ତି। ରୁଷିଆର ଇଏ ଏୟାରବେସ୍ ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଯାଇଛି। ଇଏ ହେଉଛି ବେଲା ଏୟାରବେସ୍ର ଚିତ୍ର। ଏକ୍ସକ୍ଲୁସିଭଲି ଆପଣ ଏ ଚିତ୍ର ଦେଖିପାରୁଛନ୍ତି। ବେଲା ଏୟାରବେସ୍ରେ କେମିତି 40ଟି ବୋମା ବର୍ଷଣକାରୀ ବିମାନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଉଛି, ନିଆଁ ଲାଗିଛି। ଆକାଶ ମାର୍ଗରୁ ଡ୍ରୋନ୍ରୁ ନିଆଯାଇଥିବା ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ରରେ ଆକ୍ରମଣର ଭୟାବହତା ଏବଂ ଆକ୍ରମଣରେ ହୋଇଥିବା ରୁଷିଆର କ୍ଷୟକ୍ଷତି ବାବଦରେ ପ୍ରମାଣ ଦେଇଛି ୟୁକ୍ରେନ। ୟୁକ୍ରେନ ଇଏ ବଡ଼ ଧରଣର ଆକ୍ରମଣ କରିଛି, ତା ପୁଣି ରୁଷିଆର ଭିତରକୁ ପଶି ବେଲା ଏୟାରବେସ୍ରେ, ଇଏ ରୁଷିଆର ମିଲିଟାରୀ ଏୟାରବେସ୍ ଉପରେ ଆଟାକ୍ ହୋଇଛି। ୟୁକ୍ରେନର ଇଏ ଏୟାର ଷ୍ଟ୍ରାଇକ୍ରେ ବହୁ କ୍ଷୟକ୍ଷତି ହୋଇଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ରଷିଆର ଉପରେ ଇଏ ସବୁଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଆକ୍ରମଣରେ ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି, କାରଣ ଆ ପୂର୍ବରୁ ମଧ୍ୟ ଅନେକ ଥର ୟୁକ୍ରେନ ତରଫରୁ ଡ୍ରୋନ୍ ଆଟାକ୍ ହୋଇଛି ରୁଷିଆର ବିଭିନ୍ନ ଅଞ୍ଚଳରେ, କିନ୍ତୁ ଇଏ ଏୟାରବେସ୍ ଉପରେ, ମିଲିଟାରୀ ଏୟାରବେସ୍ ଉପରେ ଏତେ ବଡ଼ ଆକ୍ରମଣ, ଯେଉଁଠି 40ରୁ ଅଧିକ ବୋମା ବର୍ଷଣକାରୀ ଲଢ଼ୁଆ ବିମାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ୟୁକ୍ରେନର ଟାର୍ଗେଟ। ତେଣୁ ଇଏ ଯୁଦ୍ଧର ପରିସ୍ଥିତି ଆହୁରି ଆଗକୁ ମଧ୍ୟ ବଢ଼ିପାରେ, ୟାର ଭୟାବହତା ବଢ଼ିପାରେ, କାରଣ ରଷିଆ ମଧ୍ୟ ଚୁପ୍ ରହିବ ନାହିଁ, ମସ୍କୋ ଚୁପ୍ ରହିବ ନାହିଁ ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ ହେଉଛି ଆର ପାଲଟା ଜବାବ ଦେବା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବହୁ ଚର୍ଚ୍ଚିତ ନୟାଗଡ଼ ପଞ୍ଚରିଡ଼ା ଫରେଷ୍ଟର ଶିଶିର ସାହୁ ହତ୍ୟାକାଣ୍ଡ ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଫରେଷ୍ଟର ଶିଶିର ସାହୁଙ୍କୁ କିପରି ହତ୍ୟା କରିଥିଲେ ସେ କଥା ଗୋଟି ଗୋଟି କରି କହିଛନ୍ତି ତାଙ୍କର ସ୍ତ୍ରୀ ଓ ପୁଅ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରିଥିବା ପୋଲିସ ପାଖରେ ମାନି ନେଇଛନ୍ତି ଅଭିଯୁକ୍ତ। ଆଉ ଯୋଜନାବଦ୍ଧ ଭାବରେ କିପରି ଘର ଭିତରେ ଶିଶିରଙ୍କ ଦେହରେ ନିଆଁ ଲଗାଇ ପୋଡ଼ି ମାରିଥିଲେ ସେ କଥା ମଧ୍ୟ ଅଭିଯୁକ୍ତ କହିଛନ୍ତି। ତେବେ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଅଭିଯୁକ୍ତର ମା ଆଉ ପୁଅଙ୍କୁ ଘଟଣାସ୍ଥଳକୁ ନେଇ ଟାଉନ ପୋଲିସ କରିଛି କ୍ରାଇମ୍ ସିନ୍ ରିକ୍ରିଏସନ୍।
ଭୟଙ୍କର କାଣ୍ଡ। ପରକୀୟା ପ୍ରୀତି ପାଇଁ ନୟାଗଡ଼ ପଞ୍ଚରିଡ଼ା ଫରେଷ୍ଟର ଶିଶିର ସାହୁଙ୍କୁ ହତ୍ୟା କରିଥିଲେ ସ୍ତ୍ରୀ ଏବଂ ପୁଅ। ସ୍ତ୍ରୀ ଓ ପୁଅ ମିଶି ଶିଶିରଙ୍କୁ ମାଡ଼ ମାରିବା ସହ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଶିଶିରଙ୍କୁ ହତ୍ୟା କରିବା ପାଇଁ ମା ପୁଅ 8 ଲିଟର ପେଟ୍ରୋଲ କିଣି ଘରେ ରଖିଥିଲେ ଏବଂ ଗତ ଶୁକ୍ରବାର ରାତିରେ ଗ୍ୟାରେଜରେ ରଖାଯାଇଥିବା ପେଟ୍ରୋଲ ଆଣି ଶିଶିରଙ୍କ ଦେହରେ ଢାଳି ନିଆଁ ଲଗାଇ ଦେଇଥିଲେ ପୁଅ ଓ ସ୍ତ୍ରୀ। ଦେହରେ ନିଆଁ ଲାଗିବା ପରେ ଶିଶିର ଘର ଭିତରକୁ ଯାଇ ବେଡରୁମ୍ ଖଟରେ ପଡ଼ିଯାଇଥିଲେ। ଆଉ ଘରେ ନିଆଁ ଲାଗିବା ପରେ ମା ପୁଅ ଘର ବାହାରକୁ ଆସି ନିଆଁ ଲାଗିଥିବା କହି ଚିତ୍କାର କରିଥିଲେ।
ଯେଉଁ ପଡ଼ିଛନ୍ତି ସେଥିରେ ଷ୍ଟ୍ରଙ୍ଗଲି ସସ୍ପେକ୍ଟ 2 ଜଣଙ୍କୁ, ତାଙ୍କ ସ୍ତ୍ରୀ ଆଉ ପୁଅକୁ କରାଯାଇଥିଲା ଏବଂ ଆମେ ତାଙ୍କୁ ଆଜି କଷ୍ଟଡିରେ ତାଙ୍କୁ ରଖିଛୁ ଏବଂ ଷ୍ଟ୍ରଙ୍ଗ ଏଭିଡେନ୍ସ ବି ଆସୁଛି ଏବଂ ସେ ଅନୁଯାୟୀ ଆକ୍ସନ୍ ବି ଆଜି କରାଯିବାର ସମ୍ଭାବନା ରହିଛି।
ଅନେକ ମହିଳାଙ୍କ ସହ ଶିଶିରଙ୍କ ଅନୈତିକ ସମ୍ପର୍କ ରହିଥିବା ସନ୍ଦେହ କରି ସ୍ତ୍ରୀ ଏବଂ ପୁଅ ବିରୋଧ କରିଆସୁଥିଲେ। ହେଲେ ଶୁକ୍ରବାର ରାତିରେ ଭୟଙ୍କର ରୂପ ନେଇଥିଲା କଳି। ଆଉ ଶେଷରେ ଜଘନ୍ୟ କାଣ୍ଡ ଘଟାଇଥିଲେ ଶିଶିରଙ୍କ ସ୍ତ୍ରୀ ଓ ପୁଅ। ଘଟଣାସ୍ଥଳରୁ ପୋଲିସ ଜବତ କରିଛି ଫରେଷ୍ଟର ଶିଶିର ସାହୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଲୁହା ରଡ୍ ଏବଂ ପେଟ୍ରୋଲ ଜାର୍, ଡିଆସିଲି ଏବଂ ମାରଣାସ୍ତ୍ର। କିଭଳି ଶିଶିରଙ୍କ ଦେହରେ ନିଆଁ ଲଗାଇ ପୋଡ଼ି ମାରିଥିଲେ, ଏହାର ଗୋଟି ଗୋଟି କରି ଡେମୋ ଦେଖାଇଛନ୍ତି ଅଭିଯୁକ୍ତ ମା ପୁଅ। ଏହାପରେ ହୋଇଛି ଶିଶିର ସାହୁ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ। ଦୋଷୀମାନେ ମଧ୍ୟ ନିଜର ପାପ କର୍ମ ମାନି ନେଇଥିବାରୁ ଅଭିଯୁକ୍ତ ମା ଓ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନୟାଗଡ଼ ଟାଉନ ଥାନା ପୋଲିସ।
ହଁ, ସେଇ ଯେଉଁ ସଂକ୍ରାନ୍ତରେ ବର୍ତ୍ତମାନ ଆମେ ଡିସକ୍ଲୋଜ୍ କରୁନୁ, ଫରୱାର୍ଡିଂ ଆହୁରି ଇନଭେଷ୍ଟିଗେସନ୍ ପାର୍ଟଟା ଇନକ୍ଲୁଡ୍ କରୁଛୁ। ତେଣୁ ସେଇଟା ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବୁ। ଜଣାପଡ଼ୁଛି ଯେ ସେମାନେ ତାଙ୍କର ପାରିବାରିକ ଶତ୍ରୁତା ଲାଗି ତାଙ୍କୁ ପୋଡ଼ି ଦେଇଛନ୍ତି।
ନିଆଁରେ ପୋଡ଼ି ହୋଇ ଶିଶିରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ସ୍ତ୍ରୀ ଓ ପୁଅ। ହେଲେ ଶିଶିର ନିଆଁରେ ପୋଡ଼ି ହୋଇ ମରିଥିଲେ ବି ସ୍ତ୍ରୀ ଓ ପୁଅଙ୍କ କୌଣସି କ୍ଷତି ହୋଇନଥିଲା, ଯାହାକି ପୋଲିସର ସନ୍ଦେହ ବଢ଼ାଇଥିଲା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସିକିମ୍ ଦୁର୍ଘଟଣାକୁ 3 ଦିନ ବିତିଥିବା ବେଳେ ସାମ୍ନାକୁ ଆସିଛି ଉଦ୍ଧାର ଦୁଇ ନାବାଳକ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ଫଟୋ। ସବୁଠାରୁ ବଡ଼ କଥା ହେଉଛି ଯେ ଏମାନଙ୍କ ପାଇଁ ଦେବଦୂତ ସାଜିଥିଲେ ଇତିଶ୍ରୀ ଜେନା। ନିଶ୍ଚିତ ମୃତ୍ୟୁ ଜାଣିପାରି ଗାଡ଼ିରେ ଥିବା ପୁଅ ସାଇରାଜ ଏବଂ ପୁତୁରା ସ୍ୱୟଂ ସୁପ୍ରୀତମଙ୍କୁ ଗାଡ଼ିରୁ ଠେଲି ଦେଇଥିଲେ ଇତିଶ୍ରୀ, ଯେଉଁଥିପାଇଁ ଦୁଇ ନାବାଳକ ଘାଟିର ଉପର ମୁଣ୍ଡରେ ପଡ଼ିଯାଇଥିଲେ। ଆଉ ସେମାନଙ୍କୁ ଉଦ୍ଧାର କରି ରେସ୍କ୍ୟୁ ଟିମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲା।
ସିକିମ୍ ଦୁର୍ଘଟଣା ବେଳର ଏହା ହେଉଛି ଏଆଇ ଭିଡିଓ। ଘାଟିରୁ ଏଇଭଳି ଭାବେ ଦୁର୍ଘଟଣା ହୋଇ 1000 ଫୁଟ ତଳକୁ ଖସିଥିଲା ଟୁରିଷ୍ଟ ଗାଡ଼ି। ଏ ମର୍ମନ୍ତୁଦ ଦୁର୍ଘଟଣାରେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଦୁଇ ନାବାଳକ। ସବୁଠୁ ବଡ଼ କଥା ହେଉଛି, ମା ଇତିଶ୍ରୀ ସାଜିଥିଲେ ପିଲାଙ୍କ ପାଇଁ ଦେବଦୂତ। ନିଶ୍ଚିତ ମୃତ୍ୟୁକୁ ଅନୁମାନ କରିପାରିଥିଲେ, ଆଉ ବଡ଼ ବିପଦ ଜାଣିପାରି ପୁଅ ସାଇରାଜ ଓ ପୁତୁରା ସୁପ୍ରୀତମଙ୍କୁ ଗାଡ଼ିରୁ ଠେଲି ଦେଇଥିଲେ। ଫଳରେ ଘାଟିର ଉପର ମୁଣ୍ଡରେ ଲାଗିଯାଇଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କୁ ରେସ୍କ୍ୟୁ ଟିମ୍ ଯାଇ ଉଦ୍ଧାର କରିଥିଲା। ଆଉ ଏବେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସାନ ପୁଅ ସାଇରାଜ ଜେନା ଏବଂ ପୁତୁରା ସ୍ୱୟଂ ସୁପ୍ରୀତମ ନାୟକ। ସେମାନଙ୍କ ଚିକିତ୍ସାରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଲାଗିଛନ୍ତି। ଉଭୟଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପରିବାର ଓ ଆତ୍ମୀୟ ସ୍ୱଜନ।
ତାଙ୍କ ସାନ ପୁଅ କହିବା ଅନୁସାରେ ସେ ମାଉସୀ ଯିଏ ଆମର, ସିଏ ତାଙ୍କ ଦୁଇ ପୁଅଙ୍କୁ, ସାନ ପୁଅ ଯେଉଁ ଦୁଇ ଜଣଙ୍କୁ ସେ ନିଜେ ଗାଡ଼ିରୁ ତାଙ୍କୁ ଠେଲି ଦେଇଥିଲେ, ୱିଥ୍ ତାଙ୍କ ପର୍ସ ମୋବାଇଲ ବି ପକେଇ ପକାଇ ଦେଇଥିଲେ। ଏତେବେଳେ କିଛି ଆଉ ପତ୍ତା ଆମେ ଆଉ ପାଇନୁ କିଛି ଆଉ।
ଅବସ୍ଥା ସେଠାରେ କମୁନି ଟୋଟାଲି, ତୁଆକୁ ତୁଆ ବର୍ଷା ହେଉଛି ଆଉ ଲ୍ୟାଣ୍ଡସ୍କେପିଂ ହେଉଛି, ମାନେ ଯେଉଁଟାକି ତାଙ୍କ ପକ୍ଷରେ ବି ସମ୍ଭବ ନୁହେଁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ। ଡାକ୍ତରମାନେ ବି ଟ୍ରିଟମେଣ୍ଟ କରୁଛନ୍ତି ଆମର ଦୁଇ ଜଣ, ଜଣେ ଭଣଜା ଆଉ ଜଣେ ପୁତୁରାକୁ, ତାକୁ ସିଫ୍ଟ କରିବେ। ଆମେ ଏୟାର ଟ୍ରାନ୍ସପୋର୍ଟରେ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀକି।
ଗତ 29 ତାରିଖରେ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ବିଜେପି ନେତ୍ରୀ ଯାଜପୁର ଇତିଶ୍ରୀ ଜେନା, ବଡ଼ ପୁଅ ସାହିଲଙ୍କ ସମେତ ଭାଇ ଭାଉଜଙ୍କର ପତ୍ତା ଏଯାଏଁ ମିଳିନାହିଁ। ଘଟଣାକୁ 4 ଦିନ ବିତିଥିବା ବେଳେ ବର୍ଷା ଓ ଖରାପ ପାଗ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଛି। ରେସ୍କ୍ୟୁ ଟିମ୍ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ କ୍ରେନ୍ରେ ଉଦ୍ଧାର କରିଛି। ହେଲେ ଏହି ପରିବାର ସଦସ୍ୟମାନଙ୍କୁ ଖୋଜି ବାହାର କରିବା କାଠିକର ହୋଇପଡ଼ିଛି, ଯାହାକୁ ନେଇ ପରିବାର ଓ ଆତ୍ମୀୟ ସ୍ୱଜନମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ସେମାନଙ୍କର ମଙ୍ଗଳ କାମନା କରୁଛନ୍ତି।
ବିଶେଷ ଧନ୍ୟବାଦ ଦେବି ସରକାରୀ ସ୍ତରରେ ଯେଉଁ ତତ୍ପରତା ପ୍ରକାଶ ପାଇଛି, ଆମର ମାନ୍ୟବର ବିଧାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସେଠାକାର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି। ବର୍ଷା ସ୍ୱାଭାବିକ ଭାବରେ ଏକ ପ୍ରାକୃତିକ ଜିନିଷ, ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି କରୁଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ କିଛି ତାର ସନ୍ଧାନ ପାଇବେ।
ଦୁଇଟା ପିଲା ଯେ ଅସୁସ୍ଥ ଅଛି, ଭଗବାନ ତାକୁ ଜଲ୍ଦିର ଜଲ୍ଦି ସୁରକ୍ଷିତ କରେ। ଆଉ ଯେମାନେ ପର୍ଯ୍ୟନ୍ତ ଆମେ ଏବେ ପର୍ଯ୍ୟନ୍ତ ସେଇ ଚାରି ଜଣକୁ ଖୋଜି ପାଇନି, ଯେତେ ଶୀଘ୍ର ହେଲେ ଆମେ କିଛି ନିଷ୍କର୍ଷରେ ପହଞ୍ଚିଲେ ଆମର ମନର ସନ୍ତୁଷ୍ଟି ହେବ।
ସମସ୍ତେ ଇତିଶ୍ରୀଙ୍କ ସମେତ ନିଖୋଜ ଚାରି ଓଡ଼ିଆଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ରେସ୍କ୍ୟୁ ଟିମ୍ ଓ ଭଗବାନଙ୍କ ଉପରେ ସବୁ ଭରସା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଇନ ଜାଲରେ ଛନ୍ଦି ହେବେ କି ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଭେଟିବା ପରେ ଏଭଳି ପ୍ରଶ୍ନ ଏବେ ସୃଷ୍ଟି ହେଉଛି। ମନ୍ତ୍ରୀଙ୍କୁ ଭେଟିବା ସହିତ ତଦନ୍ତର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି ମାମୁନି ଷଡ଼ଙ୍ଗୀ। ଆଉ ନ୍ୟାୟ ମିଳିବା ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ମଧ୍ୟ କହିଛନ୍ତି। ସେପଟେ ସମସ୍ତ ଅଭିଯୋଗକୁ ପୂର୍ବପରି ମିଛ କହିବା ସହିତ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଅନନ୍ତ ଧଳ। ଟଙ୍କା ଦେଇଛି ଆଉ ଟଙ୍କା ନେବି ବୋଲି ମଧ୍ୟ କହିଛନ୍ତି ଅନନ୍ତ।
ବଢ଼ିଲା ଅନନ୍ତ ନାରାୟଣ ଧଳଙ୍କ ଅଡୁଆ। ଆଇନ ଜାଲରେ ଫସି ପାରନ୍ତି ନାଣ୍ଡୁ। ଆଇନ ମନ୍ତ୍ରୀଙ୍କୁ ଭେଟିଲେ ମାମୁନି ଷଡ଼ଙ୍ଗୀ। ଆଇନ ନ୍ୟାୟ ବାଟରେ ଯିବ ବୋଲି କହିଲେ ଅନନ୍ତ ଧଳ। ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଓ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ମଧ୍ୟରେ ବିବାଦ ବଢ଼ି ବଢ଼ି ଚାଲିଛି। ନ୍ୟାୟ ପାଇଁ ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଲିଉଡ୍ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଅଭିଯୋଗର 6 ଦିନ ବିତିବା ପରେ ଆଇନ ମନ୍ତ୍ରୀଙ୍କୁ ଭେଟି ନ୍ୟାୟ ମାଗିଛନ୍ତି ମାମୁନି। ପୋଲିସ ଉପରୁ ଆସ୍ଥା ହରାଇବା ପରେ ଆଇନ ମନ୍ତ୍ରୀଙ୍କ ପାଖରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ପ୍ରମାଣ ଥାଇ ପୋଲିସ କାହିଁକି ଅନନ୍ତଙ୍କ ବିରୋଧରେ ଆକ୍ସନ ନେଉନାହିଁ ତାହା କହିଛନ୍ତି ମାମୁନି। ବାଲିଆପାଳ ଯାତ୍ରା କମିଟି କାହିଁକି ମାମୁନି ଓ ତାଙ୍କ ସ୍ୱାମୀଙ୍କୁ ଟାର୍ଗେଟ କଲେ, ବିନା ଶତ୍ରୁତାରେ କମିଟି ସଦସ୍ୟ କାହିଁକି ଚେୟାର ଫିଙ୍ଗିଲେ, ଜୀବନରୁ ମାରିଦେବା ପାଇଁ ଧମକ ଦେବା ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କହିଛନ୍ତି ମାମୁନି ପରେ ପୂଜା ଆସିଲା, ଆଗକୁ ଆହୁରି ଅନେକ ସାମ୍ନାକୁ ଆସିବେ। ସେ ଜାଣିଛନ୍ତି କାହା ପ୍ରତି କ'ଣ କରିଛନ୍ତି, ଯାତ୍ରା ଉପରେ ଏହାର ପ୍ରଭାବ ପଡୁଛି। ନ୍ୟାୟ ମିଳିବା ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ମାମୁନି ଷଡ଼ଙ୍ଗୀ କହିଛନ୍ତି।
ମୋତେ କିଛି ନ୍ୟାୟ ମିଳିନଥିଲା, ଯେହେତୁ ମୁଁ 6 ଦିନ ହେଲି କେସ୍ ଦେଇଥିଲି, କିଛି ତଦନ୍ତ ହେଇପାରିନଥିଲା। ମୁଁ ବାଧ୍ୟ ହେଇକିରି ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଆସିଥିଲି। ତାଙ୍କ ସାଙ୍ଗରେ କଥା ବି ହେଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ।
ସେପଟେ ସମସ୍ତ ଅଭିଯୋଗକୁ ଫୁ କରି ଉଡ଼ାଇ ଦେଇଛନ୍ତି ଅନନ୍ତ ନାରାୟଣ ଧଳ। କହିଛନ୍ତି ଆଇନ ଉପରେ ଭରସା ରହିଛି, ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଆଇନକୁ ସେ ସମ୍ମାନ ଦିଅନ୍ତି। ପୋଲିସ ତଦନ୍ତ କଲେ ସମସ୍ତେ ସତ ଜାଣିବେ। ଟଙ୍କା ଦେଇଛି, ଟଙ୍କା ନେବି ବୋଲି କହିଛନ୍ତି ଅନନ୍ତ ଧଳ।
ନ୍ୟାୟ ସେ ଯୋଉ ମାଗିଛନ୍ତି, ସେ ଏଫଆଇଆର କରିଛନ୍ତି ତ, ଏଫଆଇଆର କରିକି ଉତ୍ତର ନ୍ୟାୟ ପାଇବେନି ସେ। ଆଇନକି ପୁରା ଭାବରେ ମୁଁ ସମ୍ମାନ ଦଉଛି। ଆଇନ ପ୍ରଥମରୁ କହିଛି ଆଇନକି ସମ୍ମାନ ଦେବି। ଆଉ ଯୋଉ କହିଲାନି ବହୁତ ଲୋକ ଆସିବେ, ମୁଁ ନିଜରେ ମାନିଛି, ନିଜେ ମାନିଛି ବହୁତ ଲୋକ ଆସିବେ। ଟଙ୍କା ଦେଇଛି, ଟଙ୍କା ନ ଫେରିଲେ କୋର୍ଟରେ କେସ୍ କରିବି, ଫେର ସିଏ ଆସିବେ, ଏକଥା ମୁଁ କହିଛି।
ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ଯୋଡ଼ି ହେଉଛି ଅନନ୍ତ ଧଳଙ୍କ ନାଁରେ। ହେଲେ ସବୁ ଅଭିଯୋଗକୁ ଭିତ୍ତିହୀନ କହିବା ସହିତ ଏଥିରେ ତାଙ୍କର ସମ୍ପୃକ୍ତି ନଥିବା କହିଛନ୍ତି ଅନନ୍ତ। ସେପଟେ ମାମୁନି ଓ ପୂଜାଙ୍କ ପରେ ଆଉ କିଏ ସାମ୍ନାକୁ ଆସିବେ, ଏବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଜୁଳି ଶକ୍ତିର ବ୍ୟବହାର।
ଦେଶର ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ବନ୍ୟା 2 ଦିନରେ ଲାଗିଲାଣି। ବହୁତ ବନ୍ୟା ହେବା ପାଇଁ ଦେଖା ମିଳୁଛି ଏବଂ 30 ଜୀବନ ନେଇଗଲାଣି ଏହି ବନ୍ୟା। ଆସାମରେ 9, ଅରୁଣାଚଳ ପ୍ରଦେଶରେ 9 ଏବଂ ମିଜୋରାମରେ 6 ଜଣଙ୍କର ମୃତ୍ୟୁର ସୂଚନା ଆସୁଛି। ବନ୍ୟାରେ ଆସାମର 17 ଜିଲ୍ଲା ପ୍ରଭାବିତ ହୋଇଛି। 78,000 ଲୋକଙ୍କୁ ବନ୍ୟା ଯୋଗୁଁ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଲକ୍ଷ୍ମୀପୁର ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। 41,600 ଲୋକ ପ୍ରଭାବିତ ହୋଇଥିବା ଏବେ ଯାହା ସୂଚନା ଆସି ପହଞ୍ଚୁଛି। ତ୍ରିପୁରାର ରାଜଧାନୀ ଅଗରତାଲା ମଧ୍ୟ ଉବୁଟୁବୁ ହୋଇଛି। ସହରରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ମାନିକ ଶାହାଙ୍କ ବାସଭବନରେ ମଧ୍ୟ ପାଣି ଘେରରେ ରହିଛି। ସହରରେ ପାଣି ପଶୁଥିବାରୁ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି ଏବଂ ସେ ଚିତ୍ର ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ସିକିମର ଚିତ୍ର ଦେଖେଇଲୁ, ଏବେ ଆପଣ ତ୍ରିପୁରାର ଚିତ୍ର ଦେଖନ୍ତୁ। ଯେଉଁଭଳି ଭାବରେ ସେ ପରିସ୍ଥିତି ଆପଣ ଦେଖିପାରୁଥିବେ। ଦେଶର ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ବନ୍ୟା, 2 ଦିନରେ ଗଲାଣି 30 ଜୀବନ। ଆସାମରେ 9, ଅରୁଣାଚଳ ପ୍ରଦେଶରେ 9 ଏବଂ ମିଜୋରାମରେ 6 ଜଣଙ୍କର ମୃତ୍ୟୁର ସୂଚନା ସାମ୍ନାକୁ ଆସୁଛି। ବନ୍ୟାରେ ଆସାମର 17 ଜିଲ୍ଲା ପ୍ରଭାବିତ ହୋଇଛି। 78,000 ଲୋକ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ଲକ୍ଷ୍ମୀପୁର ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। ଆମେ ଯେମିତି ଜାଣିଛେ କି ମେଘାଳୟରେ ଗାରୋ, ଖସି, ଜୟନ୍ତିଆ ଭଳି ଅନେକ ହିଲ୍ ରହିଛି, ପାହାଡ଼ ରହିଛି ଏବଂ ବ୍ରହ୍ମପୁତ୍ର ନଦୀ ରହିଛି ଏବଂ ତମାମ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପାଖାପାଖି 41,600 ଲୋକ ପ୍ରଭାବିତ ହୋଇଛନ୍ତି। ତ୍ରିପୁରା ରାଜଧାନୀରେ ମଧ୍ୟ ତମାମ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ।
ଦୁଗ୍ଧ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା। 5 ବର୍ଷରେ 2 ଗୁଣା ହେବ ଉତ୍ପାଦନ। ରାଜ୍ୟରେ ଦୁଗ୍ଧ ଚାଷୀଙ୍କର ବିକାଶ ଓ ସହାୟତା ପାଇଁ ସରକାର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରିଛନ୍ତି। ଆଉ ଏ ଯୋଜନାରେ ଗୋପାଳକଙ୍କୁ 71 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିବା ସହିତ ଗୋଶାଳା ପାଇଁ ଟଙ୍କା ଦେଇଛନ୍ତି।
ଖାଉଟିମାନଙ୍କ ପାଇଁ ବୃଦ୍ଧି ହେବାକୁ ଥିବା ଲିଟର ପ୍ରତି 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଦୁଗ୍ଧ ଚାଷୀଙ୍କ ପାଇଁ ହାତ ଖୋଲିଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୋପାଳକଙ୍କୁ ଆର୍ଥିକ ସହାୟତା। 5 ବର୍ଷରେ ରାଜ୍ୟରେ 2 ଗୁଣା ହେବ ଦୁଗ୍ଧ ଉତ୍ପାଦନ। ଲିଟର ପିଛା 2 ଟଙ୍କା ବଢ଼ିବ ଓମ୍ଫେଡ୍ କ୍ଷୀର ଦର। ଦୁଗ୍ଧ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦୁଗ୍ଧ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୋପାଳକଙ୍କୁ 71 କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ଏହି ଯୋଜନାରେ ରାଜ୍ୟର 3 ଲକ୍ଷ ଗୋପାଳକ ଉପକୃତ ହେବେ। ସେହିପରି 77ଟି ପଞ୍ଜୀକୃତ ଗୋଶାଳା ପାଇଁ 10 କୋଟି 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଦୁର୍ଘଟଣାରେ ଦୁଗ୍ଧ ଚାଷୀଙ୍କ ମୃତ୍ୟୁ ହେଲେ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ। ଓମ୍ଫେଡ୍ ଦୁଗ୍ଧ ଉତ୍ପାଦକଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା 3 ଟଙ୍କା ଅଧିକ ମୂଲ୍ୟ ଦିଆଯିବ। ଖାଉଟିମାନଙ୍କ ପାଇଁ ବୃଦ୍ଧି ହେବାକୁ ଥିବା ଲିଟର ପିଛା 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ। ଏହାଫଳରେ ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା 52ରୁ 54 ଟଙ୍କାକୁ ବୃଦ୍ଧି ପାଇବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁଗ୍ଧ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା। ଆଗାମୀ 5 ବର୍ଷରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ଦ୍ୱିଗୁଣିତ କରାଯିବ।
ଏ ଯୋଜନାକୁ ସମ୍ପୃକ୍ତ କରିକିରି ଆଗାମୀ 5 ବର୍ଷ ଭିତରେ 2 ଗୁଣା କେମିତି ବୃଦ୍ଧି ହୋଇପାରିବ, ତାକୁ ଆମେ ଫୋକସ୍ କରୁଛୁ। ଉତ୍ପାଦକମାନଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା 3 ଟଙ୍କା ଅଧିକ ତାଙ୍କୁ ଦାମ ଦିଆଯିବ। ଖାଉଟିମାନଙ୍କର ପାଇଁ ବୃଦ୍ଧି ହେବାକୁ ଥିବା ଯେଉଁ ଲିଟର ପ୍ରତି ଯେଉଁ 4 ଟଙ୍କା, ଆଉ ସେଥିରେ ମଧ୍ୟ 2 ଟଙ୍କା ଆମ ସରକାର ବହନ କରିବେ।
ଓଡ଼ିଶା ଏକ ଦୁଗ୍ଧ ଉତ୍ପାଦନ ରାଜ୍ୟ ଭାବରେ ଦେଶରେ ଏକ ମଡେଲ ସ୍ଥାନ ନେଉ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଦୁଗ୍ଧ ଉତ୍ପାଦନ ଏବଂ ଦୁଗ୍ଧ ଜାତୀୟ ପଦାର୍ଥ ଉତ୍ପାଦନ ଯୋଗୁଁ ଓଡ଼ିଶାର ମହିଳା ଆତ୍ମନିର୍ଭରଶୀଳ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଗୋପାଳନ ଓ ଦୁଗ୍ଧ ଉତ୍ପାଦନ ସମାଜରେ ପ୍ରତ୍ୟେକ ସ୍ତରରେ ରୋଜଗାର ବୃଦ୍ଧି କରିବାରେ ସହାୟକ ହେଉଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ କ୍ରାନ୍ତି ଆଣିଛି। ଗ୍ରାମୀଣ ଅର୍ଥନୀତିକୁ ସମୃଦ୍ଧ କରିବା ସହ ଦୁଗ୍ଧ ଉତ୍ପାଦନରେ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ପାଇଁ ଆମ ସରକାର ପ୍ରତିବଦ୍ଧ ଅଛି ବୋଲି କହିଛନ୍ତି।
ଯେତେବେଳେ ଆମ ପାଖେ ଟେକ୍ନୋଲୋଜି ନଥିଲା, ଗାଁର ମହିଳାମାନେ ଦୁଗ୍ଧକୁ ହିଁ ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରିକିରି ରଖିଥିଲେ। ଦୁଗ୍ଧର ଯେମିତି ଆବଶ୍ୟକତା ଅଛି, ଗୋମାତାର ବି ଆବଶ୍ୟକତା ଅଛି। ତେଣୁ ଗୋମାତା ବିନା ଦୁଗ୍ଧ ନୁହେଁ। ଏଇ କ୍ୟାମ୍ପେନକୁ ଆମେ ଯଦି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ହୁଅନ୍ତୁ, ଚାଷୀ ହୁଅନ୍ତୁ, ସମସ୍ତଙ୍କ ପାଖକୁ ନେଇପାରିବା।
ଇନ୍ସୁରାନ୍ସ କଥା ମଧ୍ୟ କୁହାଯାଇଛି ଏବଂ ଯେଉଁମାନେ ଗୋପାଳକମାନେ ଦୁଗ୍ଧ ଉତ୍ପାଦନ କରୁଛନ୍ତି, କୌଣସି ଆକସ୍ମିକ କାରଣରୁ ମୃତ୍ୟୁ ଘଟେ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରାଯାଇଛି। ଆଜି ଆଉ ଗୋଟିଏ ବଡ଼ କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁ ଗୋଶାଳାମାନଙ୍କୁ 75ଟି ଗୋଶାଳାକୁ ପାଖାପାଖି 10 କୋଟି 50 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି।
ଦୁଗ୍ଧ ଉତ୍ପାଦନ ରାଜ୍ୟ ଭାବରେ ଦେଶରେ ଏକ ମଡେଲ ଭାବରେ କରିବା ପାଇଁ ରାଜ୍ୟ ସରକାର ବଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହାକୁ ନେଇ ଦୁଗ୍ଧ ଚାଷୀଙ୍କ ପାଇଁ ହାତ ଖୋଲିଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ନୂଆ ତଥ୍ୟ। ହତ୍ୟାକାରୀକୁ ଧରାଇଥିଲା ଲେମ୍ବୁ ଲଙ୍କା। ତଦନ୍ତକୁ ନେଇ ଏମିତି କିଛି ଭିତିରି ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚର ତତ୍କାଳୀନ ଏଡିଜି ତଥା ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। ପାଟଣାଗଡ଼ ପରି ପରୀ ମାମଲାରେ କେମିତି ଲେମ୍ବୁ ଲଙ୍କା ପରୀ ହତ୍ୟାକାରୀକୁ ଧରାଇବାରେ ସହଯୋଗ କରିଥିଲା, ସେ ନେଇ ନିଜ ଏକ୍ସରେ ପୋଷ୍ଟ କରିଛନ୍ତି ଅରୁଣ ବୋଥ୍ରା। ସେ କହିଛନ୍ତି, ଏହି ବହୁ ଚର୍ଚ୍ଚିତ ମାମଲାର ତଦନ୍ତ ସମୟରେ ଦିନେ ସେ ପୂର୍ବରୁ ସନ୍ଦେହ ଘେରରେ ଥିବା ଅଭିଯୁକ୍ତର ଘରକୁ ଯାଇଥିଲେ, ଆଉ ସେଠାରେ ସେ ଦେଖିଥିଲେ ଯେ ଅଭିଯୁକ୍ତ ଠାରୁ ଭୂତ ଛଡ଼ାଉଥିଲେ ତାଙ୍କର ମା। ଅର୍ଥାତ୍ ପାରମ୍ପରିକ ବିଶ୍ୱାସ ଅନୁଯାୟୀ ଲେମ୍ବୁ ଲଙ୍କା ଛୁଆଇଁ ଭୂତ ଛଡ଼ାଉଥିଲେ। ଏଭଳି କାହିଁକି କରୁଛନ୍ତି ବୋଲି ସେ ଅଭିଯୁକ୍ତର ମାଙ୍କୁ ପଚାରିଥିଲେ, ଆଉ ସେ ଉତ୍ତରରେ କହିଥିଲେ ଯେ ବାରମ୍ବାର ରାତିରେ ଉଠି ବାଉଳି ହେଉଥିଲା ତାଙ୍କର ପୁଅ, କାରଣ ତାକୁ ମୃତ ଝିଅ ସ୍ୱପ୍ନରେ ଦେଖାଯାଉଥିଲା, ଯାହାକୁ ଦେଖି ବୋଥ୍ରାଙ୍କର ସନ୍ଦେହ ଅଧିକ ଦୃଢ଼ୀଭୂତ ହୋଇଥିଲା। ପରେ ତଦନ୍ତ ଆହୁରି ଜୋରଦାର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପଲିଗ୍ରାଫ ଟେଷ୍ଟ ବେଳେ ନିଜ ଦୋଷ ସ୍ୱୀକାର କରିଥିଲା ଅଭିଯୁକ୍ତ। ଅରୁଣ ବୋଥ୍ରା କହିଛନ୍ତି ଯେ ଲେମ୍ବୁ ଲଙ୍କା ପ୍ରମାଣ ନ ହେଲେ ବି ଅଭିଯୁକ୍ତ ପାଖରେ ପହଞ୍ଚାଇବାର ମାଧ୍ୟମ ଥିଲା। ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଏ ନୂଆ ତଥ୍ୟ ନିଜେ ଦେଇଛନ୍ତି ଅରୁଣ ବୋଥ୍ରା ଏବଂ ସେତେବେଳେ କ୍ରାଇମବ୍ରାଞ୍ଚର ଏଡିଜି ଥିଲେ ଅରୁଣ ବୋଥ୍ରା, ଇଏ ତଦନ୍ତର ମୁଖ୍ୟ ରହିଥିଲେ। ତେଣୁ ତାଙ୍କ ତତ୍ତ୍ୱାବଧାନରେ ଯେତେବେଳେ ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାର ତଦନ୍ତ ଚାଲିଥିଲା, ସେତେବେଳେ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ କେମିତି ଛୋଟ ଛୋଟ ଜିନିଷ ସହାୟକ ହୋଇଥିଲା, ଖାସ କରି ଗୋଟେ ଲେମ୍ବୁ ଲଙ୍କାର କାହାଣୀ କହିଛନ୍ତି, କେମିତି ଲେମ୍ବୁ ଲଙ୍କା ହିଁ ଅଭିଯୁକ୍ତ ବାବଦରେ ଆହୁରି ତଥ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପାଖରେ ପହଞ୍ଚାଇଥିଲା, ସେ ତଥ୍ୟ ବା ସେ ସୂଚନା ଦେଇଛନ୍ତି ଅରୁଣ ବୋଥ୍ରା।
କ୍ରାଇମ୍ ଇନଭେଷ୍ଟିଗେସନ ହେଉଛି ପ୍ରମାଣ ସଂଗ୍ରହ ଉପରେ କେନ୍ଦ୍ରିତ, କାରଣ ଅଦାଲତ ମାମଲାର ବିଚାର ପାଇଁ ପ୍ରମାଣ ଏବଂ ଏହାର ବିଶ୍ୱସନୀୟତା ଉପରେ ନିର୍ଭର କରନ୍ତି। ରୋଚକ ହେଲା, ତଦନ୍ତ ବେଳେ ଏମିତି କିଛି ତଥ୍ୟ ସୁରାକ ହାତରେ ଲାଗିଥାଏ ଯାହାକୁ ଅଦାଲତରେ ପେଶ କରାଯାଇପାରେ ନାହିଁ। ମୁଁ ଜଣେ 5 ବର୍ଷ ଝିଅର ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତରେ ସୁପରଭାଇଜ୍ କରୁଥିଲି। ଜଣେ ଯୁବକ ଥିଲା ପ୍ରାଇମ୍ ସସ୍ପେକ୍ଟ। ତା ସହିତ କଥାବାର୍ତ୍ତା କରୁ କରୁ ସେ ଏହି ମାମଲାରେ ଜଡ଼ିତ ବୋଲି ସ୍ପଷ୍ଟ ଲାଗୁଥିଲା। ଦିନେ ତାକୁ ପରୀକ୍ଷା କରିବା ପାଇଁ ମୁଁ ତା ଘରକୁ ଯାଇଥିଲି। ସେ ଖଟରେ ଶୋଇଥିଲା ଏବଂ ତା ମା ଲେମ୍ବୁ ଓ କଞ୍ଚା ଲଙ୍କା ଧରି ତା ମୁଣ୍ଡ ଉପରେ ଏକ ପାରମ୍ପରିକ ଉପଚାର କରୁଥିଲେ। ମୁଁ ତାଙ୍କୁ ପଚାରିଲି ଯେ ଏସବୁ ସେ କାହିଁକି କରୁଛନ୍ତି। ସେ ସରଳ ଭାବେ କହିଲେ ଯେ ପିଲାକୁ ବିଚଳିତ କରୁଥିବା ସ୍ୱପ୍ନ ଆସୁଛି, ତେଣୁ ଦେଶୀ ତୋଟକା କରି ଅଶୁଭ ଆତ୍ମାକୁ ତଡ଼ିବାକୁ ଚେଷ୍ଟା କରୁଛି। ମୁଁ ପଚାରିଲି, କି ପ୍ରକାର ଅଶୁଭ ଆତ୍ମା? ସେ ଆହୁରି ସରଳ ଭାବେ ଉତ୍ତର ଦେଲେ ଯେ ସେ ମୃତ ଝିଅଟିର ସ୍ୱପ୍ନ ଦେଖୁଛି। ସ୍ୱପ୍ନରେ ସେ କିଛି କହେ ନାହିଁ, କେବଳ ତାକୁ ଅପଲକ ଚାହିଁ ରହିଥାଏ। ସେ ଅର୍ଦ୍ଧରାତ୍ରିରେ ନିଦରୁ ଉଠି ପଡ଼େ, ଝାଳରେ ଭିଜି କମ୍ପିବାକୁ ଲାଗେ। ସେଦିନ ମୁଁ ତାକୁ ପରୀକ୍ଷା ନ କରି ଘରକୁ ଚାଲି ଆସିଲି। କିନ୍ତୁ ମୁଁ ଯାହା ଦେଖିଲି ତାହା ତାର ମାନସିକ ଅବସ୍ଥାର ଏକ ସ୍ପଷ୍ଟ ଝଲକ ଥିଲା, ଦୋଷ ସ୍ୱୀକାର କରିବାର ଏକ ଅଲଗା ତରିକା। ଆମେ ଆଉ 2 ସପ୍ତାହ ଧରି ଅନୁସନ୍ଧାନ ଜାରି ରଖିଲୁ। ଶେଷରେ ଜଣେ ଫରେନ୍ସିକ୍ ବିଶେଷଜ୍ଞଙ୍କ ଦ୍ୱାରା କରାଯାଇଥିବା ପଲିଗ୍ରାଫ ପରୀକ୍ଷା ସମୟରେ ଯୁବକଟି ଭାଙ୍ଗି ପଡ଼ିଲା, କାନ୍ଦିଲା ଏବଂ ଦୋଷ ସ୍ୱୀକାର କଲା। ତାର ସ୍ୱୀକାରୋକ୍ତି ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆଧାରରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲା। ଦୁଷ୍କର୍ମ ପାଇଁ 20 ବର୍ଷ ଏବଂ ହତ୍ୟା ପାଇଁ ଆଉ 20 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ।